ପିଇବା ପାଣି ପାଇଁ ହନ୍ତସନ୍ତ ହରିଜନ ସାହିର ବାସିନ୍ଦା। ଜଟଣୀ ରଥିପୁରର ୱାର୍ଡ ନମ୍ବର ୩ ଭୋଇସାହିରେ ପ୍ରାୟ ୭୦ ପରିବାର ପିଇବା ପାଣି ପାଉନାହାନ୍ତି। ଦୀର୍ଘ ଦିନ ହେବ ପିଇବା ପାଣି ଆସୁନଥିବାରୁ ଖଣିରୁ ପାଣି ଆଣି ପିଉଥିବା ଅଭିଯୋଗ କରୁଛନ୍ତି ସାହିବାସୀ। ଜଟଣୀ ବ୍ଲକ ପକ୍ଷରୁ ଜଳ ଯୋଗାଣ ଗାଡ଼ି ଆସୁଥିଲେ ସୁଦ୍ଧା ହରିଜନ ସାହିକୁ ଗାଡ଼ି ଆସୁନଥିବାରୁ ପାନୀୟ ଜଳର ଘୋର ଅସୁବିଧା ହେଉଥିବା ସ୍ଥାନୀୟ ଲୋକ ଦୁଃଖ ପ୍ରକାଶ କରିଛନ୍ତି। ହରିଜନ ସାହିରେ ପିଇବା ପାଣି ପାଇଁ ପାଇପ୍ ପଡ଼ିଥିଲେ ସୁଦ୍ଧା ଟ୍ୟାପ୍ରେ ପାଣି ଆସୁନାହିଁ। ସରପଞ୍ଚଙ୍କୁ ଗୁହାରି କଲେ ସୁଦ୍ଧା ଅସୁବିଧାର ସମାଧାନ ବଦଳରେ ହରିଜନ ବୋଲି ମିଳୁଛି ଗାଳି। ୩ ନମ୍ବର ୱାର୍ଡର ୱାର୍ଡ ମେମ୍ବର ଏ ବିଷୟରେ ବିଡିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ବିଜେପିର ସରପଞ୍ଚ ହୋଇଥିବାରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରପଞ୍ଚଙ୍କ ଉପରେ ହେଉନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଆମର ପାଣି ସମସ୍ୟା, ପାଣିର କୌଣସି ସୁବିଧା ନାହିଁ। ପାଣି ପାଇପ୍ ବସିଛି ଯେ ପାଣି ଲାଇନ୍ ଫାଟିକି ପଡ଼ିଛି। ବର୍ତ୍ତମାନ ସଜାଡ଼ିବେ ସଜାଡ଼ିବେ ବୋଲି କହିଲା କ'ଣ ଶୁଣୁନାହାନ୍ତି। ଯେଉଁ ଯେକୌଣସି କାମ ଆସୁଛି ଆମକୁ ଜଣାଉନାହାନ୍ତି। ପାଣି ଲାଇନ୍ ଆସୁଛି, ଆମେ ଜାଣୁନୁ କିଛି। କୌଣସି କାମ ଆଇଲେ ତ ଆମେ ଜାଣୁନୁ, ଜାଣିଲେ କ'ଣଟା କରିବାକୁ ଆମେ ଇଏ କରନ୍ତୁ, କିଛି ଜଣାଉନାହାନ୍ତି। ପାଣି ପାଇପ୍ ଫାଟିକି ପଡ଼ିଛି, ସଜାଡ଼ିବା କଥା କହିଲା କ'ଣ କହୁଛନ୍ତି ପଇସା ଦେଲେ ଆମେ ସଜାଡ଼ିବୁ।